ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 3 ଡିସେମ୍ବର, ଗୁରୁବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବଡ଼ ଖବରରେ ଆଉ ମାତ୍ର 7 ଦିନ ମଧ୍ୟରେ ମିଳିବ କରୋନା ଟିକା। ଏହା ସହିତ ବର୍ଷା ଅନୁଭବ ବିବାଦ ହେଉ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ନୂଆ ନୂଆ ଘୋଷଣା କରାଯାଇଛି। କରୋନାକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ନୂଆ ଘୋଷଣା ଆସିଛି। ଏହା ସହିତ କ୍ରିକେଟ ଖବର ହେଉ କିମ୍ବା ପାଣିପାଗ ଖବର ହେଉ, ସମସ୍ତ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ସ୍କୁଲ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଏଣିକି ସବୁ ଜରୁରୀ ସେବା ପାଇଁ ଗୋଟିଏ ନମ୍ବର। ଏଣିକି ଜରୁରୀ ସେବା ପାଇଁ ଜାରି ହେଲା ଗୋଟିଏ ନମ୍ବର। ଏଣିକି ପୋଲିସ, ଆମ୍ବୁଲାନ୍ସ, ଦମକଳ ତଥା ମହିଳା ହେଲ୍ପଲାଇନ୍ ଭଳି ଜରୁରୀ ସେବା ପାଇଁ ଭିନ୍ନ ଭିନ୍ନ ନମ୍ବର ଆଉ ଡାଏଲ୍ କରିବା ପାଇଁ ପଡ଼ିବ ନାହିଁ। 112 ନମ୍ବରକୁ ଡାଏଲ୍ କଲେ ସବୁ ଜରୁରୀ ସେବା ମିଳିପାରିବ। ସେହିପରି ତ୍ୱରିତ ସେବା ପ୍ରଦାନ କରିବା ପାଇଁ 1098ଟି ପଦବୀକୁ ମଧ୍ୟ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜନତାଙ୍କୁ ସେବା ଯୋଗାଇ ଆସୁଥିବା ବିଭିନ୍ନ ସହାୟତା ନମ୍ବର ଯଥା 101, 100, 102, 104, 108, 181 ନମ୍ବରକୁ ଏବେ ଗୋଟିଏ ନମ୍ବର କରାଯାଇଛି। ଏବେ ଏହାକୁ 112 କରାଯାଇଛି। 112 ଡାଏଲ୍ କଲେ ଏଣିକି ସବୁ ପ୍ରକାର ସେବା ଆପଣମାନଙ୍କୁ ମିଳିପାରିବ। ନମ୍ବର 2, ଏଣିକି ଇ ଚାଲାଣରେ ଜୋରିମାନା ଆଦାୟ କରାଯିବ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଏଣିକି ଇ ଚାଲାଣ ମାଧ୍ୟମରେ ଜୋରିମାନା ଆଦାୟ କରାଯିବ। ଆଉ ଆଗ ଭଳି ମାନୁଆଲ ରସିଦ ବହିରେ ହେବ ନାହିଁ ଜୋରିମାନା ଆଦାୟ। ପୁରା ରାଜ୍ୟରେ ମଙ୍ଗଳବାର ଠାରୁ ଏହି ନୂଆ ନିୟମ ଲାଗୁ କରାଯାଇଛି। ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗର ମୁଖ୍ୟ ଶାସନ ସଚିବ ମଧୁସୂଦନ ପାଢ଼ୀ ଏନେଇ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। ରସିଦ ବହିରେ ଅନିୟମିତତା ହେଉଥିବା ଅଭିଯୋଗ ଆସିବା ପରେ ଏହି ନୂଆ ନିୟମ ଲାଗୁ କରାଯାଇଛି। ରାଜ୍ୟରେ ଇ ଚାଲାଣ ନିୟମ ଲାଗୁ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ 700ଟି ଇ ଚାଲାଣ ପିଓଏସ୍ ମେସିନ୍ ଦ୍ୱାରା ଜୋରିମାନା ଆଦାୟ କରାଯିବ। ନମ୍ବର 3, ଘରୋଇ ସ୍କୁଲ ଫି ବୃଦ୍ଧି ମାମଲା। ସରକାର ହାତ ଟେକିଦେଲେ। ଘରୋଇ ସ୍କୁଲ ଫି ବୃଦ୍ଧି ଉପରେ ସରକାରଙ୍କ କିଛି ନିୟନ୍ତ୍ରଣ ନାହିଁ। ଅର୍ଥାତ୍ ଘରୋଇ ସ୍କୁଲଗୁଡ଼ିକ ମନଇଚ୍ଛା ଫି ଆଦାୟ କରିପାରିବେ। ଗତ 10 ମାସ ହେଲାଣି କୋଭିଡ କଟକଣା ପାଇଁ ସମସ୍ତ ସ୍କୁଲ ବନ୍ଦ ରହିଥିବା ବେଳେ କେତେକ ସ୍କୁଲରେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ତେବେ ସ୍କୁଲ ବନ୍ଦ ରହିଥିବା ସମୟରେ ଏବଂ କୋଭିଡ ପାଇଁ ଲୋକମାନଙ୍କର ଆର୍ଥିକ ସ୍ଥିତି ଖରାପ ଥିବାରୁ ଅଭିଭାବକ ମହାସଂଘ ପକ୍ଷରୁ ସ୍କୁଲ ଫି ଛାଡ଼ କରିବା ପାଇଁ ଦାବି ହୋଇ ଆସୁଥିଲା। ତେବେ ଏ ସଂକ୍ରାନ୍ତୀୟ ମାମଲାଟି ହାଇକୋର୍ଟରେ ବିଚାରାଧୀନ ଥିବାବେଳେ ରାଜ୍ୟ ସରକାର କାଲି ନିଜର ସତ୍ୟପାଠରେ ଦର୍ଶାଇଛନ୍ତି, ଘରୋଇ ସ୍କୁଲ ଫି ବୃଦ୍ଧି ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ସୋମବାର ଦିନ ହେବ ବୋଲି ଜଣାପଡ଼ିଛି। ନମ୍ବର 4, କରୋନା ପାଇଁ ରାଜ୍ୟ ସରକାରଙ୍କ ନୂଆ ନିଷ୍ପତ୍ତି। ଏଣିକି କମିଲା କୋଭିଡ ପରୀକ୍ଷଣ ଦର। ଏହା ସହିତ କ୍ୱାରେଣ୍ଟାଇନରେ ଥିବା ଅବସ୍ଥାରେ ଘର ଆଗରେ ଆଉ ଲାଗିବ ନାହିଁ ନୋଟିସ୍ ବୋର୍ଡ। ରାଜ୍ୟ ସରକାର ଓଡ଼ିଶାରେ କୋଭିଡ ପରୀକ୍ଷଣର ନୂଆ ଦର ଧାର୍ଯ୍ୟ କରିଛନ୍ତି। ବର୍ତ୍ତମାନ 1200 ଟଙ୍କା ପରିବର୍ତ୍ତେ ଏଣିକି 400 ଟଙ୍କାରେ ମିଳିବ କୋଭିଡ ଆରଟିପିସିଆର ପରୀକ୍ଷଣ, ଯାହାକି ଅନ୍ୟ ରାଜ୍ୟ ତୁଳନାରେ ସବୁଠାରୁ କମ୍। ଘରୋଇ ଲ୍ୟାବ୍ ଗୁଡ଼ିକରେ ଏଣିକି 400 ଟଙ୍କାରେ କରିପାରିବେ କୋଭିଡ ଟେଷ୍ଟ। ଆଇସିଏମ୍ଆର୍ ତତ୍ତ୍ୱାବଧାନରେ ଘରୋଇ ଲ୍ୟାବ୍ ଗୁଡ଼ିକରେ ଏଣିକି ପରୀକ୍ଷଣ କରାଯିବ। ଅନ୍ୟପଟେ ଏଣିକି କରୋନା ଆକ୍ରାନ୍ତଙ୍କ ଘର ଆଗରେ ଆଉ ଲାଗିବ ନାହିଁ ପୋଷ୍ଟର। ଏଣିକି ଆଉ କରୋନା ଆକ୍ରାନ୍ତଙ୍କ ଘର ଆଗରେ ଲାଗିବ ନାହିଁ ପୋଷ୍ଟର। ଏ ନେଇ ସବୁ ଜିଲ୍ଲାପାଳମାନଙ୍କୁ ଚିଠି କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବାରୁ ପୋଷ୍ଟର ଆଉ ନ ଲଗାଇବା ପାଇଁ ମନା କରିଛନ୍ତି ମୁଖ୍ୟ ଶାସନ ସଚିବ। କ୍ରମାଗତ ଭାବରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଏଭଳି ସ୍ଥିତିରେ ଆକ୍ରାନ୍ତଙ୍କ ଘର ଆଗରେ ଆଉ ପୋଷ୍ଟର ଲଗାଇବାର ଆବଶ୍ୟକତା ନାହିଁ ବୋଲି କୁହାଯାଇଛି। ନମ୍ବର 5, କଟକଣାକୁ କୋହଳ କଲା ଅର୍ଥ ବିଭାଗ। କରୋନା ମହାମାରୀ ପାଇଁ ସରକାରୀ ଖର୍ଚ୍ଚରେ ଲାଗିଥିବା କଟକଣାକୁ କିଛି ମାତ୍ରାରେ ହଟାଇ ଦେଇଛି ରାଜ୍ୟ ଅର୍ଥ ବିଭାଗ। ଏ ନେଇ ଅର୍ଥ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗକୁ ଚିଠି କରି ଅବଗତ କରାଯାଇଛି। ଗତ ଜୁଲାଇ 7 ତାରିଖରେ ବିଭିନ୍ନ ବିଭାଗର ଖର୍ଚ୍ଚ ଉପରେ କଟକଣା ଲଗାଇଥିଲା ଅର୍ଥ ବିଭାଗ। କରୋନା ମହାମାରୀ ଯୋଗୁଁ ଅର୍ଥନୀତି ଉପରେ କୁପ୍ରଭାବ ପଡ଼ିଥିବାରୁ ଏଭଳି କଟକଣା ଲଗାଯାଇଥିଲା। ତେବେ ଅର୍ଥନୀତିରେ ଏବେ କିଛିଟା ସୁଧାର ଆସିବାରୁ ଏହି କଟକଣାକୁ କୋହଳ କରାଯାଇଛି। ନମ୍ବର 6, ପୂର୍ବତଟ ଟ୍ରେନ୍ ଚଳାଚଳ ସମୟ ପରିବର୍ତ୍ତନ। 25 ଟ୍ରେନ୍ ଏବଂ 3 ଯୋଡ଼ା ବିଶେଷ ଟ୍ରେନ୍ ଚଳାଚଳ ସମୟ ପରିବର୍ତ୍ତନ ହୋଇଥିବା କଥା ପୂର୍ବତଟ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଶନିବାର ପୂର୍ବାହ୍ନ 9ଟା 30 ମିନିଟ୍ରେ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଅଭିମୁଖେ ଛାଡ଼ିବାକୁ ଥିବାବେଳେ ସକାଳ 7ଟା 15 ମିନିଟ୍ରେ ଛାଡ଼ିବ। ବୁଧବାର ଏବଂ ରବିବାର ପୂର୍ବାହ୍ନ 9:30ରେ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଛାଡ଼ିବାକୁ ଥିବାବେଳେ ପୂର୍ବାହ୍ନ 11ଟା 35 ମିନିଟ୍ରେ ଏହା ଛାଡ଼ିବ। ସେହିପରି।
କୋଣାର୍କ ଏକ୍ସପ୍ରେସ୍ ରାତି 11ଟା 15 ମିନିଟରେ ଭୁବନେଶ୍ୱରରେ ପହଞ୍ଚିବ। ସେହିପରି ସିକନ୍ଦରାବାଦ ଭୁବନେଶ୍ୱର ବିଶାଖ ଏକ୍ସପ୍ରେସ୍ ଡିସେମ୍ବର 3ରେ ସିକନ୍ଦରାବାଦରୁ ଅପରାହ୍ନ 4ଟା 50 ମିନିଟରେ ଛାଡ଼ି ରାତି 3ଟା 25 ମିନିଟରେ ଭୁବନେଶ୍ୱରରେ ଆସି ପହଞ୍ଚିବ। ନମ୍ବର 7, ରୋଷେଇ ଗ୍ୟାସ୍ ଦର 50 ଟଙ୍କା ବୃଦ୍ଧି ପାଇଲା। ସାରା ଦେଶରେ ଏବେ ସମସ୍ତ ସାମଗ୍ରୀ ଦର ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ପୁଣି ତୈଳ କମ୍ପାନୀମାନେ ରୋଷେଇ ଗ୍ୟାସ୍ ଦର ଉପରେ ବୃଦ୍ଧି କରିଛନ୍ତି। ଏକ ଜାତୀୟ ଗଣମାଧ୍ୟମର ଖବର ମୁତାବକ, ଆଜିଠାରୁ 14.2 ଲିଟର ରୋଷେଇ ଗ୍ୟାସ୍ ସିଲିଣ୍ଡର ଉପରେ 50 ଟଙ୍କା ବୃଦ୍ଧି ଘଟିଛି। ଏହି ଦର ଆଜିଠାରୁ ଲାଗୁ ହୋଇଛି। ସାରା ଦେଶରେ ଦର ବୃଦ୍ଧି ହେବା ଫଳରେ ରାଜଧାନୀ ଦିଲ୍ଲୀରେ ପ୍ରତି ସିଲିଣ୍ଡର ମୂଲ୍ୟ ଏବେ 644 ଟଙ୍କାକୁ ବୃଦ୍ଧି ପାଇଛି। ଏହି କ୍ରମରେ 19 ଲିଟର ଯୁକ୍ତ ସିଲିଣ୍ଡର ଉପରେ 55 ଟଙ୍କା ବୃଦ୍ଧି କରାଯାଇଛି। ନମ୍ବର 8, ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ଲିଙ୍ଗରାଜ ମନ୍ଦିର ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ଯାଉଛନ୍ତି। ସ୍ୱତନ୍ତ୍ର ଆଇନ ଅନୁସାରେ ଲିଙ୍ଗରାଜ ମନ୍ଦିର ପରିଚାଳନା କରାଯିବ। ଏଠାରେ ମଧ୍ୟ ପୁରୀ ଶ୍ରୀମନ୍ଦିର ଭଳି ଆଇନ ପ୍ରଣୟନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କାଲି ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ ସ୍ଥିତି ନେଇ ସମୀକ୍ଷା କରିଛନ୍ତି। ପର୍ଯ୍ୟଟନ ସ୍ଥଳୀର ବିକାଶ ଓ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଚାଲିଥିବା ସୌନ୍ଦର୍ଯ୍ୟକରଣର କାମ କାଲି ସେ ବୁଲି ଦେଖିଛନ୍ତି। ଏକାମ୍ର କ୍ଷେତ୍ରରେ ଚାଲିଥିବା ଏହି ଉନ୍ନତମୂଳକ କାମର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲିଙ୍ଗରାଜ ମନ୍ଦିର ସମ୍ମୁଖ, ବିନ୍ଦୁସାଗର ଅଞ୍ଚଳ ଆଦି ବୁଲି ଦେଖିବା ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ଉନ୍ନତିକରଣ କାର୍ଯ୍ୟରେ ଅଗ୍ରଗତି ନେଇ ମୁଁ ଖୁସି। ନମ୍ବର 9, ବର୍ଷା ଓ ଅନୁଭବ ବିବାଦ ମାମଲା। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଛାଡ଼ପତ୍ର ମାମଲାରେ ଆପୋଷ ବୁଝାମଣା ନିମନ୍ତେ ମଧ୍ୟସ୍ଥତାରେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ବାହାରିପାରି ନାହିଁ। କାଲି ହାଇକୋର୍ଟଙ୍କ ମିଡିଏସନ୍ ସେଣ୍ଟରରେ ଭିଡିଓ କନଫରେନ୍ସ ଜରିଆରେ ହୋଇଥିବା ଆପୋଷ ବୁଝାମଣା ଅସମ୍ପୂର୍ଣ୍ଣ ରହିଥିବା ଜଣାପଡ଼ିଛି। ଆଜି ପୁଣି ଦୁଇ ପକ୍ଷର ଓକିଲମାନେ ଅପରାହ୍ନ 4ଟା 30 ମିନିଟରେ ପୁଣି ଥରେ ଆପୋଷ ଆଲୋଚନା କରିପାରନ୍ତି। ଉଲ୍ଲେଖଯୋଗ୍ୟ, ଅକ୍ଟୋବର 16 ତାରିଖରେ ବିଚାରପତି ହୃଷିକେଶ ରାୟଙ୍କ ଖଣ୍ଡପୀଠ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ମଧ୍ୟସ୍ଥତା କେନ୍ଦ୍ର ଜରିଆରେ ଆପୋଷ ବୁଝାମଣା କରିବା ପାଇଁ କହିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା 5 ଥର ଆପୋଷ ଆଲୋଚନା ହୋଇସାରିଛି। ନମ୍ବର 10, ଆଜିଠାରୁ 3 ଦିନିଆ ରିମାଣ୍ଡରେ ଯିବେ ଅଭୟ ପାଠକ। ଦୁର୍ନୀତିରେ ଫସିଥିବା ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ଏସ୍ଆଇଟି। ଉଭୟଙ୍କୁ କଟକସ୍ଥିତ ଭିଜିଲାନ୍ସ ସେଲ୍ସ ଅଫିସରେ ରଖାଯାଇଛି। ସେଠାରେ 3 ଦିନ ଧରି ଏସ୍ଆଇଟି ଅଧିକାରୀମାନେ ସେମାନଙ୍କୁ ଜେରା କରିବେ। ତେବେ କାଲି ଭିଜିଲାନ୍ସ ଭୁବନେଶ୍ୱର ଅଫିସରେ ଅଭୟକାନ୍ତଙ୍କ ଡ୍ରାଇଭର ଏବଂ କେତେକ ବ୍ୟାଙ୍କ ଅଧିକାରୀମାନଙ୍କୁ ପଚରାଉଚରା କରିଛନ୍ତି। ଜାଗା ବିକ୍ରି କରି ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହୋଇଛି ବୋଲି ଅଭୟକାନ୍ତ ପୂର୍ବରୁ କହିଥିଲେ। ତେବେ ଏହାର ସତ୍ୟାସତ୍ୟ ଯାଞ୍ଚ କରୁଛି ଏବେ ଭିଜିଲାନ୍ସ। ନମ୍ବର 11, ଦୋଷ ଛଡ଼ାଇଲେ ବୈଜୟନ୍ତ ଓ ଜାଗି ପଣ୍ଡା। ସାରୁଆ ଜମି ଦୁର୍ନୀତି ଅଭିଯୋଗ ମାମଲାରେ ନିଜ ଉପରୁ ଦୋଷ ଛଡ଼ାଇଛନ୍ତି ଓଟିଭି ଏମ୍ଡି ଜାଗି ମଙ୍ଗତ ପଣ୍ଡା ଏବଂ ତାଙ୍କ ପତି ବୈଜୟନ୍ତ ପଣ୍ଡା। ଏ ନେଇ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ ପିଟିସନ ଦାଖଲ କରିଛନ୍ତି ବୈଜୟନ୍ତ। ଏଥିରେ ସେମାନେ ଓଡ଼ିଶା ଇନଫ୍ରାଟେକ୍ର ତତ୍କାଳୀନ ନିର୍ଦ୍ଦେଶକ ବିଭୁ ରଥ ଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଉପରେ ଦୋଷ ଲଦିଛନ୍ତି। ପିଟିସନରେ କହିଛନ୍ତି କି ଏମାନେ ଓଡ଼ିଶା ଇନଫ୍ରାଟେକ୍ର ଦୈନନ୍ଦିନ କାମ ବୁଝୁଥିଲେ। ରବୀନ୍ଦ୍ର ସେଠୀ ବିଭୁ ରଥଙ୍କ ଡ୍ରାଇଭର ହିସାବରେ କାମ କରୁଥିଲେ। ପୂର୍ବରୁ ଆଗୁଆ ଜାମିନ ଆବେଦନ କରିଥିଲେ ମଧ୍ୟ ହାଇକୋର୍ଟ ଏହାକୁ ଖାରଜ କରିଥିଲା। ନମ୍ବର 12, ପୁଣି ଉଗ୍ର ରୂପ ନେଲା ସୀମା ବିବାଦ। ପୁଣି ତେଜିଲା ସୀମା ବିବାଦ। କୋରାପୁଟ ଜିଲ୍ଲାର ପଟାଙ୍ଗୀ ତହସିଲ ଅନ୍ତର୍ଗତ ସୁନାବେଡ଼ା ସୀମା ବିବାଦ ତୁଟି ନଥିବା ବେଳେ ଏବେ ଜାମ୍ବୁଗୁଡ଼ାରେ ସୀମା ବିବାଦ ଉଗ୍ର ରୂପ ନେଇଛି। ଜାମ୍ବୁଗୁଡ଼ା ଗାଁରେ ଲୋକମାନଙ୍କ ଜମିରେ ଆନ୍ଧ୍ର ଲୋକମାନେ ପଥର ରଖି ଚୂନ ମାରିବା ଚିହ୍ନଟ କରିବା ପରେ ଏବେ ସୀମା ବିବାଦ ଉଗ୍ର ରୂପ ନେଇଛି। ପଟାଙ୍ଗୀ ତହସିଲଦାର ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାଇବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ସୀମା ବିବାଦ ସମାଧାନ ନହେଲେ ପରିସ୍ଥିତି ଆଗକୁ ଭୟଙ୍କର ହୋଇପାରେ ବୋଲି ଆଶଙ୍କା କରାଯାଉଛି। ନମ୍ବର 13, ଆଜି ଚାଷୀ ଓ ସରକାରଙ୍କ ମଧ୍ୟରେ ଆଲୋଚନା। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ପ୍ରତିବାଦ କରୁଥିବା କୃଷକମାନେ କାଲି ମଧ୍ୟ ନୋଏଡା ଏବଂ ଦିଲ୍ଲୀ ସୀମାରେ ଧାରଣା ଜାରି ରଖିଛନ୍ତି। ଫଳରେ ଦ୍ୱିତୀୟ ଦିନ ହେବ ରାଜପଥ ଜାମ୍ ରହିଥିଲା। ତେବେ ଉତ୍ତରପ୍ରଦେଶରୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଗୁଡ଼ିକ ବନ୍ଦ ରହିଛି। ଏହାରି ମଧ୍ୟରେ ହରିୟାଣାର ଜିନ୍ଦରେ ଥିବା ପାଖ ପଞ୍ଚାୟତଗୁଡ଼ିକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପଞ୍ଚାୟତ କହିଛି ଯେ ଯଦି ଡିସେମ୍ବର 3 ମାନେ ଆଜି ସୁଦ୍ଧା ସରକାର କୌଣସି ସର୍ତ୍ତ ନ ମାନନ୍ତି, ତେବେ ସେମାନେ ଦିଲ୍ଲୀ ଯାଉଥିବା ଫଳ, କ୍ଷୀର ଏବଂ ପନିପରିବା ଗାଡ଼ିକୁ ଯୋଗାଣ ବନ୍ଦ କରିଦେବେ। ସେଠାରେ କୃଷକମାନେ ଚେତାବନୀ ଦେଇଛନ୍ତି, ଆଗାମୀ ଦିନରେ ପ୍ରତି ଘରୁ ଜଣେ ଲେଖା କୃଷକମାନେ ଦିଲ୍ଲୀ ଯିବା ପାଇଁ ସ୍ଥିର କରାଯାଇଛି।
ଅନ୍ୟପଟେ କୃଷକମାନଙ୍କର ଆନ୍ଦୋଳନକୁ ସମର୍ଥନ କରିଛି ଟ୍ରାନ୍ସପୋର୍ଟ ବା ଟ୍ରକ୍ ମାଲିକ ସଂଘ। କୃଷକମାନଙ୍କର ଦାବି ପୂରଣ ନହେଲେ ଆଗାମୀ ଡିସେମ୍ବର 8 ତାରିଖରୁ ଦେଶବ୍ୟାପୀ ହରତାଳ କରିବା ପାଇଁ ଟ୍ରାନ୍ସପୋର୍ଟ ଧମକ ଦେଇଛି। ଟ୍ରାନ୍ସପୋର୍ଟ ୟୁନିୟନ କୃଷକ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ନମ୍ବର 14, ବଦଳିପାରେ ରାଷ୍ଟ୍ରଗାନ। ରାଷ୍ଟ୍ରଗାନ ଜନଗଣ ମନକୁ ପରିବର୍ତ୍ତନ କରିବା ପାଇଁ ଦାବି ହୋଇଛି। ଏନେଇ ବିଜେପିର ବରିଷ୍ଠ ନେତା ସୁବ୍ରମଣ୍ୟ ସ୍ୱାମୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଏହା ସହିତ ସ୍ୱାମୀ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଲେଖିଥିବା ଚିଠିର ଏକ କପି ସୋସିଆଲ ମିଡିଆରେ ମଧ୍ୟ ଅପଲୋଡ଼ କରିଛନ୍ତି। ଏହାକୁ ନେଇ ସେ ମତ ରଖିଛନ୍ତି ଯେ 1949 ମସିହା ନଭେମ୍ବର 26ରେ ବିନା ଭୋଟିଂରେ ଏହି ଗୀତକୁ ରାଷ୍ଟ୍ରଗାନ କରିବା ପାଇଁ ମାନ୍ୟତା ଦିଆଯାଇଥିଲା। କିନ୍ତୁ ସେ ସମୟରେ କୁହାଯାଇଥିଲା କି ଆବଶ୍ୟକ ପଡ଼ିଲେ ଏହି ଗୀତର ଶବ୍ଦଟିକୁ ବଦଳା ଯାଇପାରେ। ନମ୍ବର 15, ରାଜ୍ୟରେ କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 480 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 660 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 6 ଜଣଙ୍କର ମୃତ୍ୟୁ। ରାଜ୍ୟ ପାଇଁ ଏକ ଭଲ ଖବର। ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 660 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ସୁସ୍ଥ ସଂଖ୍ୟା 3,13,394ରେ ପହଞ୍ଚିଲା। ଅନ୍ୟପଟରେ ରାଜ୍ୟରେ ପୁଣି ଗୋଟିଏ ଦିନରେ 480 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,19,583ରେ ପହଞ୍ଚିଲା। ଏହା ସହିତ ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 6 ଜଣ ମୃତ୍ୟୁବରଣ କରିଛନ୍ତି। ଏହି 6 ଜଣ ମୃତ୍ୟୁବରଣ କରିବା ପରେ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1750ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 16, 7 ତାରିଖରୁ ବ୍ରିଟେନରେ ଟିକାକରଣ କାମ ଆରମ୍ଭ କରାଯିବ। ବିଶ୍ୱର ପ୍ରଥମ କୋଭିଡ ଟିକା ଆଣିବା ପାଇଁ ଯାଉଛି ଆମେରିକାର ଫାଇଜର କମ୍ପାନୀ। ପ୍ରଥମ ରାଷ୍ଟ୍ର ଭାବରେ ବ୍ରିଟେନ ଫାଇଜର ନିର୍ମିତ କୋଭିଡ ଭ୍ୟାକ୍ସିନକୁ ବ୍ୟବହାର କରିବା ପାଇଁ ଅନୁମତି ଦେଇଛି। ଡିସେମ୍ବର 7 ତାରିଖରୁ ସେଠାରେ ଆରମ୍ଭ କରାଯିବ ଟିକାକରଣ କାମ ଆରମ୍ଭ କରାଯିବ। ଫାଇଜର କମ୍ପାନୀର ସିଇଓ କହିଛନ୍ତି କି ଏହି ଘଟଣା ବିଶ୍ୱରେ ଇତିହାସ ସୃଷ୍ଟି କରିବ। କମ୍ପାନୀ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି କି ଏହି ଟିକା ଉପରେ ଲୋକମାନେ ବିଶ୍ୱାସ କରନ୍ତୁ, ଏହି ଟିକା ଫଳପ୍ରଦ ହେବ। ନମ୍ବର 17, 42 କୋଟି ଗ୍ରାହକଙ୍କୁ ସାବଧାନ କଲା ଏସ୍ବିଆଇ। ଦିନକୁ ଦିନ ସାଇବର ଠକେଇ ମାମଲା ବୃଦ୍ଧି ପାଇବାରେ ଲାଗିଛି। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ତାର ଗ୍ରାହକମାନଙ୍କୁ ଏବେ ସଚେତନ କରିଛି। ଏସ୍ବିଆଇ ତାର ଲକ୍ଷ ଲକ୍ଷ ଗ୍ରାହକମାନଙ୍କୁ ସତର୍କ କରାଇଛି ଯେ ଆମ ଗ୍ରାହକମାନଙ୍କୁ ନକଲି ଇମେଲ୍ ପଠାଯାଉଛି। ଏସ୍ବିଆଇ ଏହି ଇମେଲ୍ ଗୁଡ଼ିକ ସହିତ ଜଡ଼ିତ ନୁହେଁ। ଏହି କ୍ଷେତ୍ରରେ ଆପଣମାନେ ଇମେଲ୍ ଖୋଲିବା ଠାରୁ ଦୂରେଇ ରୁହନ୍ତୁ ବୋଲି ଏସ୍ବିଆଇ କହିଛି। ନମ୍ବର 18, ବିବାହକୁ ନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ। ପ୍ରତ୍ୟେକ ସାବାଳକ ଏବଂ ନାବାଳିକା ନିଜ ଇଚ୍ଛାରେ, ନିଜ ପସନ୍ଦରେ ଜୀବନସାଥୀ ବାଛିବାର ଅଧିକାର ରହିଛି। ଏହା ତାଙ୍କର ମୌଳିକ ଅଧିକାର। ଏହି ଅଧିକାର ଦେଶର ସମ୍ବିଧାନ ତାଙ୍କୁ ଦେଇଛି। ଦେଶରେ ଲଭ୍ ଜିହାଦକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କର୍ଣ୍ଣାଟକ ହାଇକୋର୍ଟ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏହା ପୂର୍ବରୁ ଆହ୍ଲାବାଦ ହାଇକୋର୍ଟ ମଧ୍ୟ ଏଭଳି କିଛି ରାୟ ଶୁଣାଇଥିଲା। ଜଣେ ସାବାଳିକା ନିଜ ପସନ୍ଦରେ ରହି ବିବାହ କରିପାରିବେ ବୋଲି କୋର୍ଟ କହିଥିଲେ। ନମ୍ବର 19, ରିୟା ଚକ୍ରବର୍ତ୍ତୀଙ୍କ ଭାଇଙ୍କୁ ମିଳିଲା ଜାମିନ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଜଡ଼ିତ ଥିବା ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ ହୋଇଥିବା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ କାଲି ଏନ୍ଡିପିଏସ୍ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଦୀର୍ଘ ଦିନର ପଚରାଉଚରା ପରେ ସୌଭିକ ଚକ୍ରବର୍ତ୍ତୀଙ୍କୁ ଏନ୍ସିବି ଦ୍ୱାରା ସେପ୍ଟେମ୍ବର 2 ତାରିଖରେ ଗିରଫ କରାଯାଇଥିଲା। ଅର୍ଥାତ୍ 3 ମାସ ପରେ ସୌଭିକ ଚକ୍ରବର୍ତ୍ତୀ ଜେଲରୁ ବାହାରିଛନ୍ତି। ନମ୍ବର 20, ଭାରତଠାରୁ ଚାଉଳ କିଣିବ ଚାଇନା। ଦୀର୍ଘ 3 ଦଶନ୍ଧି ପରେ ଭାରତଠାରୁ ଚାଉଳ ଆମଦାନୀ କରିବ ଚାଇନା। ଭାରତ ସହିତ ଲଦାଖର ସୀମା ଅଞ୍ଚଳରେ ଘଟିଥିବା ବିବାଦ ପରେ ଚାଇନା ଏଭଳି ଚାଉଳ ଆମଦାନୀ ଦୁଇ ଦେଶ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ କରିବା ପାଇଁ ସଂକେତ ଦେଉଛି। ଭାରତ ବିଶ୍ୱର ସବୁଠାରୁ ବଡ଼ ଚାଉଳ ରପ୍ତାନୀ କରୁଥିବା ଦେଶ ହୋଇଥିବା ବେଳେ ଚାଇନା ବିଶ୍ୱର ସବୁଠାରୁ ବଡ଼ ଚାଉଳ ଆମଦାନୀ କରୁଥିବା ଦେଶ ହୋଇଛି। ବେଜିଂ ବର୍ଷକୁ ପ୍ରାୟ 4 ମିଲିୟନ ଟନ୍ ଚାଉଳ ଆମଦାନୀ କରିଥାଏ। ହେଲେ ଗୁଣବତ୍ତା ଉପରେ ପ୍ରଶ୍ନ ଉଠାଇ ଚାଇନା ଭାରତଠାରୁ ଚାଉଳ ଆମଦାନୀକୁ ବନ୍ଦ କରି ଦେଇଥିଲା। ହେଲେ ପୁଣି ଥରେ ଚାଇନା ପଡ଼ୋଶୀ ଭାରତଠାରୁ ପୁଣି ଥରେ ଚାଉଳ କିଣିବା ପାଇଁ ଆରମ୍ଭ କରିଛି ପ୍ରକ୍ରିୟା। ନମ୍ବର 21, ସାଧାରଣତନ୍ତ୍ର ଦିବସରେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ। ଆସନ୍ତା ସାଧାରଣତନ୍ତ୍ର ଦିବସ ପାଇଁ ଭାରତ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରିଛି। ସୂଚନା ଅନୁସାରେ, ନଭେମ୍ବର 27ରେ ଉଭୟ ପକ୍ଷ ମଧ୍ୟରେ ହୋଇଥିବା ଟେଲିଫୋନ୍ ବାର୍ତ୍ତାଳାପ ସମୟରେ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଭାରତ ଏହି ନିମନ୍ତ୍ରଣ କରିଛି। ଧୀରେ ଧୀରେ ଭାରତ ଅନ୍ୟ ଦେଶ ଭଳି ବ୍ରିଟେନ ସହିତ ମଧ୍ୟ ସମ୍ପର୍କ ସୁଦୃଢ଼ କରିବା ପାଇଁ ଯାଉଛି। ପୂର୍ବରୁ ଅନେକ ଦେଶର ରାଷ୍ଟ୍ର ମୁଖ୍ୟମାନେ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହୋଇ ଭାରତ ଆସିଛନ୍ତି।
ନମ୍ବର 22, ଶେଷ ଦିନିକିଆ ଜିତିଲା ଭାରତ। ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେଉଥିବା ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍କୁ 13 ରନରେ ଜିତି ନେଇଛି ଭାରତ। ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ପ୍ରଥମ ଦୁଇଟି ମ୍ୟାଚ୍ ପରାସ୍ତ ହେବା ପରେ ବିରାଟ କୋହଲିଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ବିଜୟ ସ୍ୱାଦ ଦେଖିଛି। ତେବେ ଏହି ମ୍ୟାଚ୍ରେ ଦୁଇଟି ଦଳ ମଧ୍ୟରେ ଅନେକ ପରିବର୍ତ୍ତନ କରାଯାଇଥିଲା। ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିବା ଭାରତୀୟ ଦଳ 50 ଓଭରରେ 5 ୱିକେଟ୍ ହରାଇ 302 ରନ୍ କରିଥିଲା। ତେବେ ଏହି ବିଜୟ ଲକ୍ଷ୍ୟକୁ ପିଛା କରି ଅଷ୍ଟ୍ରେଲିଆ 298 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହାଫଳରେ ଇଣ୍ଡିଆ ଜିତି ନେଇଛି 13 ରନ୍ରେ। ଏହା ସହିତ ସିରିଜ୍ ଜିତି ନେଇଛି ଅଷ୍ଟ୍ରେଲିଆ। ନମ୍ବର 23, ବିରାଟ କୋହଲିଙ୍କ ରେକର୍ଡ। ଭାରତ ଓ ଘରୋଇ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଦିନିକିଆ ସିରିଜର ତୃତୀୟ ତଥା ଅନ୍ତିମ ମ୍ୟାଚ୍ରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ 17 ବର୍ଷର ପୁରୁଣା ରେକର୍ଡକୁ ଭାଙ୍ଗିଛନ୍ତି ଭାରତୀୟ ଅଧିନାୟକ ବିରାଟ କୋହଲି। ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ଭାବରେ ଦିନିକିଆରେ 12,000 ରନ୍ ସଂଗ୍ରହ କରିବା କ୍ଷେତ୍ରରେ ସଚିନଙ୍କର ରେକର୍ଡକୁ ଭାଙ୍ଗିଛନ୍ତି। କୋହଲି ନିଜର 251 ମ୍ୟାଚ୍ରେ 242ତମ ଇନିଂସରେ 12,000 ରନ୍ ପୂରଣ କରିଛନ୍ତି। ସଚିନ 309 ମ୍ୟାଚ୍ରେ 300 ଇନିଂସରେ 12,000 ରନ୍ ଦିନିକିଆରେ ପୂରଣ କରିଥିଲେ। କିନ୍ତୁ ସଚିନଙ୍କ ଠାରୁ ବିରାଟ କୋହଲି 58 ଇନିଂସ ପୂର୍ବରୁ ଏହି ସଫଳତା ହାସଲ କରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରିବେ। ଡେଲି ଡେଲି ଏଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।